କାଳିଆ ଟଙ୍କାର ହିତାଧିକାରୀଙ୍କ ସଂଖ୍ୟା ବହୁତ ଅଧିକା, ଯାହାଫଳରେ କି ଯେତେବେଳେ ସଂଖ୍ୟା ବହୁତ ଅଧିକା ସେତେବେଳେ କେଉଁଠି ନା କିଛି ଟିକେ ଯିଏ ଯୋଗ୍ୟ ହିତାଧିକାରୀ ପାଇବା କଥା ତା ବାଦ ଯଦି କିଛି ପାଇଯାଇଥିବେ, ତାକୁ ଆମର ଏଇ 6 ତାରିଖରୁ 15 14 ତାରିଖ ଭିତରେ ପଞ୍ଚାୟତ ସ୍ତରରେ ତାକୁ ଅନୁଧ୍ୟାନ କରାଯାଉଛି ଏବଂ ସେ ଅନୁଧ୍ୟାନ କରିସାରିଲା ପରେ ଯାହା ଆସିବ ଆମ ପାଖକୁ ତଥ୍ୟ, ସେଇ ଅନୁସାରେ ଆମେ କ'ଣ ଆଗକୁ କରାଯିବ ଚିନ୍ତା କରିବୁ। 51 ଲକ୍ଷଙ୍କୁ ଆମେ ଦିଆଯାଇଛି। ଆମର ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ରିପୋର୍ଟ ଆସି ସାରିଲା ପରେ ଆମେ ନିଷ୍ପତ୍ତି ନେବୁ କ'ଣ କରାଯିବ। ଆଗ ସମସ୍ତ ତଥ୍ୟ ଆସିସାରୁ, କେତେ ଏମିତି ଅଧିକା ପାଇଯାଇଛନ୍ତି, କେଉଁ ପରିପ୍ରେକ୍ଷୀରେ ପାଇଛନ୍ତି, ତାକୁ ତର୍ଜମା କରିସାରିଲା ପରେ ଆମେ ନିଷ୍ପତ୍ତି ନେବୁ।
ଆପଣ ଗୋଟେ SOP ବି ଜାରି କରିଛନ୍ତି, ଯେଉଁଥିରେ ମେନସନ୍ କରାହେଇଛି ସେକେଣ୍ଡ ଇନଷ୍ଟଲମେଣ୍ଟ ତାଙ୍କୁ ଦିଆଯିବ ନାହିଁ ଯଦି ସେମାନଙ୍କୁ ଇଏ ହେବ।
ଆପଣମାନଙ୍କୁ ଟିକେ ସମସ୍ତ ତଥ୍ୟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କିଛି ଗାଇଡ଼ଲାଇନ୍ ଦିଆହେବ କିଛି ତାଙ୍କୁ?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ସେଇ ଅନୁସାରେ ଆମେ ସମସ୍ତ ଯୋଗ୍ୟ ହିତାଧିକାରୀ ଦେବାକୁ ଚେଷ୍ଟା କରୁଛୁ।
ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କ ସଂଖ୍ୟା କେତେ ବର୍ତ୍ତମାନ? 60,000 କିଏ କହୁଛି କି 70,000 କହୁଛି, ବର୍ତ୍ତମାନ କେତେ ଆସିଛି ତଥ୍ୟ?
ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ 5ରୁ 14 ତାରିଖ ଯାଏ ପର୍ଯ୍ୟନ୍ତ ଅନୁଧ୍ୟାନ କରାଯିବ, ତାପରେ ଆମ ପାଖକୁ ସମସ୍ତ ତଥ୍ୟ ଆସିବ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଟିକେ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ।
କି ସରକାରୀ ଅଧିକାରୀ ଯେଉଁମାନେ ପାଇଛନ୍ତି, ଗାଁର ପୋଷ୍ଟମାଷ୍ଟର ଏମାନେ, ସେମାନେ ତାପରେ ଆଉ ରେଡ୍ ଫର୍ମରେ ବି କାଟିବାକୁ କହିନାହାନ୍ତି।
ନାଇଁ, ସେଥିରେ ମଧ୍ୟ କୁହାଯାଇଛି, ଯେଉଁମାନେ ସ୍ୱଇଚ୍ଛାରେ ଯେଉଁମାନେ ପାଇବାକୁ ହକଦାର ନୁହନ୍ତି, ସ୍ୱଇଚ୍ଛାରେ ମଧ୍ୟ ଫେରାଇ ପାରିବେ। ସେ ସଂଖ୍ୟାଟା କେତେ, କେଉଁ ପରିପ୍ରେକ୍ଷୀରେ କେମିତି ହେଇଛି, ତାକୁ ଅନୁଧ୍ୟାନ କଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ।
ଯିଏ ଜାଣିଶୁଣି କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ?
ଆଜି ମାସିକିଆ ରିପୋର୍ଟ କ'ଣ?